ପିଲାମାନେ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏ ଡିଷ୍ଟାନ୍ସ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ଗଣିତ ବିଭାଗର ଚତୁର୍ଥ ପାଳିରେ ତୁମକୁ ପୁନଃ ପୁନଃ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି। ଆଜି ଆମେ ଜୋମେଟ୍ରି ନେଇଛେ। ତ ପିଲେ, ପାଠ ତ ପଢ଼ିବା, ପାଠ ଗୁରୁଜୀ ଆସିବେ ପଢ଼େଇବେ। ତା ପୂର୍ବରୁ ଆମେ ପାଠକୁ ଗତ ମାନେ କେତେ ମାତ୍ରାରେ ମନେ ରଖିଛେ ନବମ ଶ୍ରେଣୀର ପାଠ? କାରଣ ଗତ ପ୍ରାୟ 2 ସପ୍ତାହ ଧରିକିରି ଆମେ ବୀଜଗଣିତ ଉପରେ ଯଥେଷ୍ଟ ଚର୍ଚ୍ଚା କଲେ। ଏବେ ଜ୍ୟାମିତିକି ଆସିଛେ। ତେଣୁ ଜ୍ୟାମିତି ଆମର ପାଠ କେତେ ମାତ୍ରାରେ ମନ ଅଛି? ଭାବୁଛି ଜ୍ୟାମିତିର ସଂଜ୍ଞାବିହୀନ ପଦ, ସଂଜ୍ଞାଯୁକ୍ତ ପଦ ଏସବୁ ଆମେ ଜାଣୁଛେ। ତ୍ରିଭୁଜର ସର୍ବସମତା ଗୁଡ଼ାକ ମନେ ଥିବ ଏବଂ କ୍ଷେତ୍ରଫଳ ସମ୍ବନ୍ଧୀୟ ଯାବତୀୟ କଥା ମଧ୍ୟ ଆମେ ପଢ଼ିକିରି ଆସିଲେ। ମୋର ଯେଦୂର ଭାବୁଛି ମନ ଥିବ, ତଥାପି ଗୁରୁଜୀଙ୍କର କର୍ତ୍ତବ୍ୟ ଟିକେ ତାକୁ ମନ ପକାଇଦେବା। ଏଇ ଯେଉଁ ତ୍ରିଭୁଜଟି ପିଲେ ଦେଖୁଛେ, ABC ତ୍ରିଭୁଜ, AB ଉପରେ ଏକ୍ସ ଏକ ବିନ୍ଦୁ, AC ଉପରେ ୱାଇ ଏକ ବିନ୍ଦୁ ହେଲା। ପ୍ରଶ୍ନ କହୁଛି ଯେ ଏ ବିର ମଧ୍ୟବିନ୍ଦୁ ଏକ୍ସ, ଏସିର ମଧ୍ୟବିନ୍ଦୁ ୱାଇ। ନବମ ଶ୍ରେଣୀ ପାଠ ତ, ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କହିବ ନା ଆଉ? ୟେସ୍, ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ଏକ୍ସ ୱାଇ କାହା ସହ ସମାନ୍ତର? ବିସି ସହିତ। ପ୍ରଶ୍ନଟି ଏଇଠି ରଖିଲି, ଏକ୍ସ ୱାଇ 8 ସେମି ହେଲେ ବିସି କେତେ ସେମି? ସହଜ ହେଇଗଲା। ଓ ହଉ, ସହଜ କୁହ ଆଗ। ୟେସ୍, 8 ଦୁଗୁଣେ 16 ସେମି, କାରଣ ଏକ୍ସ ୱାଇ ହେଉଛି ବିସିର ଅର୍ଦ୍ଧେକ। ଧନ୍ୟବାଦ। ପିଲେ, ଯଦି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ 20 ବର୍ଗ ସେମି ହୁଏ ଯଦି, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ଟିକେ କହିଲ? ପଢ଼ିକି ଆଇଛେ, ପଢ଼ିକି ଆଇଛେ। ସମାନ ତ ନୁହେଁ, ଆଖିକି ଦେଖାଯାଉଛି ଯେ କେତେ ଗୁଣ ହେବ। ହଁ, ଏଠି ଯଦି ଗୋଟା ମଧ୍ୟବିନ୍ଦୁ ଜେଡ୍ ନେଇଯିବା, ଏ ଏକ୍ସ ଏକ୍ସ ଜେଡ୍ ୱାଇ ଅଙ୍କନ କରିଦେବା, ତେବେ ଏଠି ମଧ୍ୟ ତିନିଟା ତ୍ରିଭୁଜ, ମୋଟରେ ଚାରିଟା ତ୍ରିଭୁଜ ହେଇଯିବ। ସମ କ୍ଷେତ୍ରଫଳ ବିଶିଷ୍ଟ ସର୍ବସମ ତ୍ରିଭୁଜ ଚାରିଟା ମିଳିବ। ତେଣୁ ତମ ଉତ୍ତର ଠିକ୍ ଅଛି। ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳର 4 ଗୁଣ। 4 ଗୁଣ ତ କେତେ? ୟେସ୍, 80 ବର୍ଗ ସେମି। 20 ଚଉ 80 ବର୍ଗ ସେମି। ତାହେଲେ ମୋତେ କହିଲ, ଏକ୍ସ ୱାଇ ସି ବି ଏ ଯେଉଁ ଟ୍ରାପିଜିୟମଟା, ଏଇଟା ସମାନ୍ତର ହେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ? ୟେସ୍, ଟୋଟାଲଟା 80, 80ରୁ ଗଲା 20, ଆଉ ରହିଲା କେତେ? 60। ଅର୍ଥାତ୍ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ତ୍ରିଭୁଜର କ୍ଷେତ୍ରଫଳର 3 ଗୁଣ। ଠିକ୍ ଅଛି, କିଛି ଭୁଲ ହେଇନି। ଏବେ ଆଉ ଟିକେ ପାଠକୁ ଆସିବା। ଏଠି ଯେଉଁ ଚିତ୍ରଟି ଦେଖୁଛେ, ଏଲ୍ ସରଳ ରେଖା ବିସି ସହିତ ସମାନ୍ତର। ପିଲେ, ଏଲ୍ ଉପରେ ଏକ୍ସ ଆଉ ୱାଇ ଦୁଇଟା ବିନ୍ଦୁ। B X Y B B X C, B X C ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେମି ହେଲେ ବି ୱାଇ ସି ତ୍ରିଭୁଜର କ୍ଷେତ୍ରଫଳ କେତେ କୁହ? ସମାନ ହେବ। କାହିଁକି? ଏ ଦୁଇଟାକ ତ୍ରିଭୁଜକୁ ଆମେ ଦେଖିବା, ଉଭୟଙ୍କର ସାଧାରଣ ଭୂମି ବିସି ଏବଂ ବିସି ଆଉ ଏଲ୍ ନାମକ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ତ୍ରିଭୁଜ ଦ୍ୱୟ ଅବସ୍ଥିତ ହେଲା। ଏଲ୍ ଓ ବିସି ନାମକ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ଉଭୟର ସାଧାରଣ ଭୂମି ବିସି। ତେଣୁ ବିସି ପ୍ରତି ଏକ୍ସ ବିନ୍ଦୁର ଉଚ୍ଚତା ଟାଣିଲେ ଯାହା ହେବ, ୱାଇ ବିନ୍ଦୁର ଉଚ୍ଚତା ଟାଣିଲେ ସେଇଆ ହେବ। ତେଣୁ ହାଫ୍ ବିସି ଇଣ୍ଟୁ ଉଚ୍ଚତା ସମାନ। ତେଣୁ ବି ୱାଇ ସି ତ୍ରିଭୁଜର କ୍ଷେତ୍ରଫଳ ସେଇଆ ବି ଏକ୍ସ ସି ସହିତ ସମାନ, ଅର୍ଥାତ୍ 30 ବର୍ଗ ସେମି। ଗୁଡ୍, ବଢ଼ିଆ କହୁଛ। ଆଉ କ'ଣ? ଯଦି ବି ଏକ୍ସ ୱାଇ ଇଆଡ଼ୁଆ ବୁଲେଇଦେଲା, ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯଦି 28 ବର୍ଗ ସେମି ହୁଏ, ତେବେ ସି ଏକ୍ସ ୱାଇ ଏ ତ୍ରିଭୁଜ ଦୁଇଟା ସେମିତି ଦେଖ। ୟେସ୍, ମୁଁ ତ ସେଇ କଥା ପଚାରୁଛି। ଏ ତ୍ରିଭୁଜ ଦୁଇଟାର ମଧ୍ୟ ସାଧାରଣ ଭୂମି ହେଉଛି ଏକ୍ସ ୱାଇ। ଏହା ମଧ୍ୟ ଏକ୍ସ ୱାଇ ଆଉ ବିସି ନାମକ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ସୁତରାଂ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସେଇଆ। ଓକେ, ତମ ସହିତ ମୁଁ ଏକଦମ ସହମତ ଅଛି, ପୁରା ଠିକ୍ ଉତ୍ତର ଅଛି। ଇଏ 28 ସେମି ହେଲେ ସିଏ 28 ସେମି। ଗୁଡ୍। ତାପରେ ପିଲେ, ଆଉ ଗୋଟେ ଚିତ୍ର ତମ ପାଖରେ ଥୁଆ ହେଇଛି। ବଙ୍କା ତେଢ଼ା ତ୍ରିଭୁଜଟା ଅଛି ହେଲା।
ନାଁ ବି ମଧ୍ୟ ବଙ୍କା ତେଢ଼ା ଅଛି। ହଉ ଛାଡ଼। ମୋଟାମୋଟି ଭାବରେ ଏ ବି ଉପରେ ଏକ୍ସ ଏକ ବିନ୍ଦୁ ଅଛି, ହେଲା, ଏଇଭଳିଆ ଅବସ୍ଥିତି ଅଛି। ଏ କହୁଛି ଏ ଏକ୍ସ 3 ସେମି, ଏ ଏକ୍ସ 3 ସେମି, ବି ଏକ୍ସ 5 ସେମି। କହୁଛି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ 45 ବର୍ଗ ସେମି ହେଲେ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କେତେ କହିଦିଅ। ସମାନ ଜମା ନୁହେଁ ରେ ବାବା। ଏ ଏକ୍ସ 3 ସେମି, ବି ଏକ୍ସ 5 ସେମି। ପିଲା, ଏଠି କ'ଣ ଏ ଏକ୍ସ ଆଉ ବି ଏକ୍ସ ଉଭୟ ଏ ବି ନାମକ ସରଳ ରେଖା ଉପରେ ଅବସ୍ଥିତ। ୟାକୁ ଆମେ ଭୂମି ଯଦି ଧରିବା, ଏକ୍ସ ୱାଇ ତ୍ରିଭୁଜର ଭୂମି, ବି ଏକ୍ସ ୱାଇ ତ୍ରିଭୁଜର ଭୂମି, ମାନେ ଏକ୍ସ ଆଉ ବି ଏକ୍ସ ଏହା ଏକ ସରଳ ରେଖା ଉପରେ ଅବସ୍ଥିତ। ଅନ୍ୟ ଶୀର୍ଷ ବିନ୍ଦୁଟି ଏକ ଓ ଅଭିନ୍ନ ୱାଇ ହେଲା। ତେଣୁକରି ୱାଇ ବିନ୍ଦୁରୁ ଯଦି ଲମ୍ବ ଟାଣିବା ତେବେ ଏ ବି ପ୍ରତିଲମ୍ବ, ମାନେ ଏ ଏକ୍ସ ୱାଇ ତ୍ରିଭୁଜର ୱାଇ ବିନ୍ଦୁର ଲମ୍ବ ଯାହା ହବ, ବି ଏକ୍ସ ୱାଇ ତ୍ରିଭୁଜ ପାଇଁ ମଧ୍ୟ ୱାଇ ବିନ୍ଦୁର ଲମ୍ବ ସେଇଆ ହବ। ତେଣୁ ଆର୍ ହେଲା ହାଫ୍ ଏ ଏକ୍ସ ଇଣ୍ଟୁ ୱାଇ ବିନ୍ଦୁର ଉଚ୍ଚତା, ଆର୍ ହେଲା ହାଫ୍ ବି ଏକ୍ସ ଇଣ୍ଟୁ ୱାଇ ବିନ୍ଦୁର ଉଚ୍ଚତା। କହିପାରିବନି? ଆଉ ଯଦି ନ କହିବାର ତଳ କୋଶ୍ଚିନ୍ ଆସ। ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କେତେ କୁହ? ହାଫ୍ ଏକ୍ସ ଇଣ୍ଟୁ ଏ ଲମ୍ବଟା, ହାଫ୍ ବି ଏକ୍ସ ଇଣ୍ଟୁ ସେଇ ଲମ୍ବ। ହାଫ୍ ହାଫ୍ ଲମ୍ବ ଲମ୍ବ କଟିଗଲା। ଲେଖିବିନି ମୁଁ ଖାତାରେ, ତମେ ଲେଖ। ହାଫ୍କୁ ହାଫ୍ କଟିଲା, ୱାଇ ବିନ୍ଦୁରୁ ଏ ବି ପ୍ରତି ଲମ୍ବ କଟିଗଲା, ବାକି ରହିଲା X by B X. Okay, ଅତି ତମେ ଜମା ଅତି ଚୋପା ଛଡ଼ା ହେଉଛ। ଆଉ ଲେଖିବାକୁ ଗଲେ ନା ଟାଇମ୍ ଲାଗିବ ନା। ହଁ, ଯଦି କହିଲଣି ଲେଖିଦେଉଛି। A X by B X. Okay, ତାହେଲେ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ X by B X. X by B X କେତେ? 3ରେ 5। ତେଣୁ ଆର କ୍ଷେତ୍ରଫଳ 3 ଗୁଣ ହେଲେ ଆର କ୍ଷେତ୍ରଫଳ 5 ଗୁଣ। 3 ଗୁଣକୁ 45 ସେମି ହେଲେ 5 ଗୁଣକୁ କେତେ? 3 ଗୁଣକୁ 45, 15 ଗୁଣ। ତେଣୁ ଇଏ ହେଲା 15 ପଞ୍ଚା 75, ବାଟେ ବାଟେ ଉତ୍ତର ହେଲା। ତାହେଲେ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ X by B X. Same question ଆଉ ଥରେ ପଚାରୁଛି, ମୋତେ ଖାଲି ଉତ୍ତର ଦେବ। ଯଦି ଭୁଲି ଯାଇଥିବ କୋଶ୍ଚିନ୍, ମୁଁ ଦାୟୀ ନୁହେଁ। ଏବେ ଦେଖ, ଇଏ ଗୋଟେ ଚିତ୍ର ଥୁଆ ହେଇଛି। ଏଇ ବି ମଧ୍ୟ ବଙ୍କା ତେଢ଼ା ତ୍ରିଭୁଜଟା ହେଇଛି। ଏଠି ଏକ୍ସ, ଏଠି ୱାଇ ଦେଖିପାରୁଛେ, ଏସି ଉପରେ ୱାଇ ଅଛି। ହଉ ହେଲା, ଏ ୱାଇ ଦେଇଛି 4 ସେମି, ବି ୱାଇ ଦେଇଛି 5 ସେମି। କହୁଛି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ 16 ସେମି। ଇଏ କ'ଣ ସେଇ କୋଶ୍ଚିନ୍ କି ଦେଖିପାରୁନ? ଏସ୍, ୟାକର ଭୂମି ନେବା ଯଦି ଏ ୱାଇ, ଆର ଭୂମି ଯଦି ୱାଇ ସି ନେବା, ତେବେ ଉଭୟ ଏସି ନାମକ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ଏବଂ ଅନ୍ୟ ଶୀର୍ଷବିନ୍ଦୁଟି ଅଭିନ୍ନ ହେଲା। ଭୂମି ଏକ ସରଳ ରେଖା ଉପରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ଅଭିନ୍ନ। ତେଣୁକରି ଏଠି ମଧ୍ୟ କ'ଣ ହେବ? ସେଇଆ। ତାହେଲେ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଏ ୱାଇ ଇଣ୍ଟୁ ଏକ୍ସ ବିନ୍ଦୁରୁ ଅଙ୍କିତ ଲମ୍ବ। ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ସି ୱାଇ ଇଣ୍ଟୁ ଏକ୍ସ ବିନ୍ଦୁରୁ ଅଙ୍କିତ ସେଇ ଲମ୍ବ ହେଲା। ତେଣୁ ହାଫ୍ ହାଫ୍ ଲମ୍ବ ଲମ୍ବ କଟିଗଲା, ତ ରହିଲା କ'ଣ? A Y by C Y. Okay, ତାହେଲେ A Y by C Y. Okay, ଖସି ଯାଉଛି ଆଉ ହେଇଗଲା। ତାହେଲେ A Y by C Y, A Y କେତେ ଦେଇଛି? 4, 4 ହେଲା 5, 4 ଗୁଣକୁ 16, 5 ଗୁଣକୁ କେତେ? 4 ଗୁଣକୁ 16, 1 ଗୁଣକୁ 4, ତ 5 ଗୁଣକୁ 5 20 ହେଲା। ଇଏ 16 ବର୍ଗ ସେମି ହେଲେ ସେ 20 ବର୍ଗ ସେମି ହେବ। ଓକେ ପିଲେ, ଆଜିର ତମର ଏ ପୁନର୍ ଆଲୋଚନା ଟିକେ କଲି। ଦଶମ ଶ୍ରେଣୀର ପାଠ ତମର ଅଛି ଯାହା ସିମିଲାରିଟି ଇନ୍ ଜୋମେଟ୍ରି, ଜ୍ୟାମିତିରେ ସାଦୃଶ୍ୟ, ତାକୁ ଗୁରୁଜୀ ଆସୁଛନ୍ତି ଆଜି ପଢ଼େଇବେ। ଆମ ପ୍ରାନ୍ତର ଜ୍ୟାମିତି ବିଭାଗର ପ୍ରମୁଖ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପରିଚା। ଭିଡ଼ିଓ ଗୁଡ଼ିକୁ ମନ ଦେଇକରି ଦେଖିବ। ଅନୁଶୀଳନୀ 1A ତାକୁ ମଧ୍ୟ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବ, ଯେତିକି ପାରିବ ପାରିବ, ନହେଲେ ପୁଣି 3 ଦିନ ପରେ କଥାବାର୍ତ୍ତା ହେବା। ଓକେ।